ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ପ୍ରତି ପଞ୍ଚାୟତ ପାଇଁ ଆସିଛି ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି। ଦେଖିପାରୁଥିବେ, ଏଥିରେ 20,000 ପର୍ଯ୍ୟନ୍ତ ଆପଣମାନେ ଷ୍ଟାର୍ଟିଂରେ ଦରମା ପାଇପାରିବେ, ଯାହାକି ଏକ ବହୁତ ଭଲ ଦରମା ରହିବ। ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ, କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ 10+2 ବା +3 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ମାଗଣା ଆବେଦନ ମଧ୍ୟ ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ ଏବଂ ଯଦି ସିଲେକ୍ସନ୍ ବି ପାଉଛନ୍ତି, ତ ନିଜ ପଞ୍ଚାୟତରେ ହିଁ ପୋଷ୍ଟିଂଟି ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଲୋଚନା କରିନେବା ଯେ ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି, କିପରି ଆପ୍ଲାଏ କରିବେ। ଏହାର ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏବେ ଜଣାଇବି ଏବଂ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଆପ୍ଲାଏର ପ୍ରୋସେସ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ପଞ୍ଚାୟତ ସମିତି ଅଫିସ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 6,000ରୁ 20,000 ମଧ୍ୟରେ ଏହାର ଷ୍ଟାର୍ଟିଂ ଦରମାଟି ରହିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ମିଳିପାରିବ ଏବଂ ପୋଷ୍ଟିଂ ବି ନିଜ ପଞ୍ଚାୟତରେ ହିଁ ରହିବ। ଆପଣ ନିଜ ପଞ୍ଚାୟତରେ ହିଁ ଚାକିରିଟି କରିପାରିବେ। ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଅଛି ପୋଷ୍ଟ ନେମ୍। ଏଥିରେ ଗ୍ରାମ ଯୋଗାଣ ସହାୟକ ପାଇଁ ଏଥିରେ ଭେକେନ୍ସି ରହିଛି। ତ ଆପଣମାନେ ଏଥିରେ ଗ୍ରାମ ଯୋଗାଣ ସହାୟକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଅଛି କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ସବୁ କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ 10+3 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଟିକେ ଚେଞ୍ଜ ହେଇଛି। ଦେଖନ୍ତୁ, ଷ୍ଟ୍ରିମ୍ କ'ଣ ରହିଛି ନା ଆର୍ଟସ, ସାଇନ୍ସ, କମର୍ସ, ଏହି ତିନୋଟି ଷ୍ଟ୍ରିମ୍ର ପିଲାମାନେ ପୋଷ୍ଟ ଆପ୍ଲାଏ କରିପାରିବେ। ଏବଂ ଏଥିସହିତ ଆପଣଙ୍କର ମେଟ୍ରିକରେ ମିନିମମ୍ 30% means just pass ହେଇଥିଲେ ବି ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ଏବଂ ଓଡ଼ିଆ ଲାଙ୍ଗୁଏଜର ପ୍ରପର୍ ନଲେଜ ବି ଆବଶ୍ୟକ ପଡ଼ିବ, ଯେପରିକି ଲେଖିପାରୁଥିବେ, ପଢ଼ିପାରୁଥିବେ କିମ୍ବା କହିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST, ଯେକୌଣସି କ୍ୟାଟେଗୋରୀରୁ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିବ। ଏହାପରେ ଅଛି ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 21 ବର୍ଷ ବୟସ ହୋଇଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ ଏବଂ maximum 35 years age limit ରହିଛି। ଏହା ହେଉଛି ଜେନେରାଲ ପିଲାମାନଙ୍କ ପାଇଁ ଏଜ୍ ଲିମିଟ୍। ଯଦି ଆପଣଙ୍କର କ୍ୟାଟେଗୋରୀ OBC କିମ୍ବା SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ପ୍ରଥମେ ଆପଣମାନେ ଆପ୍ଲାଏ କରିବେ ଅଫଲାଇନ୍ ମାଧ୍ୟମରେ। ଆପ୍ଲାଏ କଲା ପରେ ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କୁ ଏଥିରେ ସର୍ଟ ଲିଷ୍ଟେଡ଼ କରାଯିବ। ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍, +2 ଏବଂ 10+3 ବା +3ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ଭଲ ପରସେଣ୍ଟେଜ୍ ଥିବ, ତେବେ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଶେଷ ପର୍ଯ୍ୟାୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହିଛି, ଯାହାକି ଫାଇନାଲ୍ ସିଲେକ୍ସନ୍ ହୋଇଯିବ ଆପଣଙ୍କର। ଏହାପରେ ଆପଣଙ୍କର ପୋଷ୍ଟିଂଟି ଆପଣଙ୍କର ପଞ୍ଚାୟତରେ ହିଁ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହାର ସିଲେକ୍ସନ୍ ପ୍ରୋସେସ୍। ଏହାପରେ ଦେଖନ୍ତୁ, ଏଥିରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନିଅନ୍ତୁ ଯେ କେଉଁ କେଉଁ ସବୁ ଆପ୍ଲିକେସନ୍, ସରି ଫ୍ରେଣ୍ଡସ୍, କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଏଥିରେ ଆପଣଙ୍କର ମେଟ୍ରିକ୍ ଆସିବ, +2 ଏବଂ +3, ଏହି ତିନୋଟି କ୍ୱାଲିଫିକେସନ୍ର ଜେରକ୍ସ କପି ଆବଶ୍ୟକ ପଡ଼ିବ, କାରଣ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବେ, ତ ସେହି ସମୟରେ ଏହି କ୍ୱାଲିଫିକେସନ୍ର ଜେରକ୍ସ ଗୁଡ଼ିକୁ ଆଟାଚ୍ କରିବେ। ଏହାପରେ ଗୋଟିଏ ଫଟୋ, ଯାହାକି ପାସପୋର୍ଟ ସାଇଜ୍ ଫଟୋ। ଏହାପରେ ଆପଣଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍ ବା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ପୁରୁଣା ନୂଆ ଯାହା ବି ହୋଇଥିବ ଚଳିବ। କାଷ୍ଟ ସାର୍ଟିଫିକେଟ୍, SC, ST, OBC ବା SEBC, physical handicap, ଏହି ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ ହୋଇଥିବ, ତ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଶେଷ ରହିଛି ID proof. ID ପ୍ରୁଫ୍ରେ ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେଥିମଧ୍ୟରୁ ଗୋଟିଏ ID ପ୍ରୁଫ୍ଟିକୁ ସବମିଟ୍ କରିପାରିବେ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ଅଫଲାଇନ୍ ପ୍ରୋସେସ୍ ରହିଛି। ଆପଣମାନେ speed post or register post ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ ଷ୍ଟାର୍ଟିଂ ଡେଟ୍ ରହିଛି, ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, କ'ଣ କରିବେ ନା, ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲଟିକୁ ଓପେନ୍ କରିବେ। ଓପେନ୍ କଲା ପରେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲେ। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି ଆପଣମାନେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ଟି ଆସିଥିବ। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ଟି ଆସିଥିବ। ଆପଣଙ୍କୁ ଏଇଭଳି କିଛି ଶୋ ହେବ। ତ ସିମ୍ପଲି ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଏଥିରେ ଡିଫରେଣ୍ଟ ଟାଇପ୍ ଜବ୍ର ଅପସନ୍ ଗୁଡ଼ିକ ଅଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ ବି କରିପାରିବେ। ଯେପରିକି ନାଲକୋ ତରଫରୁ ଏକ ଭେକେନ୍ସି ଆସିଛି। ଯଦି ଆପଣମାନେ ଆପ୍ଲାଏ କରିବେ, ତ ଆପଣଙ୍କୁ ଏଥିରେ 60,000 ପର ମନ୍ଥ ସାଲାରୀ ମିଳିପାରିବ। ପୋଷ୍ଟିଂଟି ଆପଣଙ୍କର ଅନୁଗୁଳ ରହିଛି। ଅନୁଗୁଳ ନାଲକୋରେ ଆପଣଙ୍କୁ ପୋଷ୍ଟିଂ ମିଳିପାରିବ କିମ୍ବା ଆପଣଙ୍କୁ ଯେଉଁ ରହିଛି ଦାମ ଅଞ୍ଚଳରେ ବି ପୋଷ୍ଟିଂଟି ମିଳିପାରେ। ଓଡ଼ିଶା ଭିତରେ ପୋଷ୍ଟିଂ ରହିବ। ଦେଖନ୍ତୁ, OSSS ତରଫରୁ RI, ଅମିନ, ARI ପାଇଁ ଭେକେନ୍ସି ଶୀଘ୍ର ଆସିବ। ଆସିନି, କିନ୍ତୁ ନଭେମ୍ବର ମାସର ଲାଷ୍ଟ ୱିକ୍ ସୁଦ୍ଧା ଆସିଯିବ। ଏବେ ବ୍ୟାଙ୍କ ପିଅନ ପାଇଁ କିଛି ଭେକେନ୍ସି ରହିଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ପିଅନ ପୋଷ୍ଟ ରହିଛି। ସେଣ୍ଟ୍ରାଲ ବ୍ୟାଙ୍କରେ ଆପଣଙ୍କର ପୋଷ୍ଟିଂ ରହିବ। ଓଡ଼ିଶା ଭିତରେ ପୋଷ୍ଟିଂ ରହିଛି। ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି, ଚେକ୍ କରିପାରିବେ। ଦେଖନ୍ତୁ, ପଞ୍ଚାୟତ ଲେଭେଲ୍ ଜବ୍ରେ କିପରି ଆପ୍ଲାଏ କରିବେ। ଏଠାରେ ଅଛି ପଞ୍ଚାୟତ ଲେଭେଲ୍ ଜବ୍ ଭେକେନ୍ସି 2023, ଆପ୍ଲାଏ ଫର୍ ଗ୍ରାମ ଯୋଗାଣ ସହାୟକ ପୋଷ୍ଟ। ତ ସିମ୍ପଲି ଆପଣମାନେ ଏହି ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଏଠାରେ ପୋଷ୍ଟ ସବୁ ବିଷୟ ମେନସନ୍ କରାଯାଇଛି, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିବ, କିପରି ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ କ'ଣ ଅଛି ନା, 21 ନଭେମ୍ବର 2023। ଆପଣମାନେ ଏଥିରେ 21 ନଭେମ୍ବର 2023 ପୂର୍ବରୁ ଆପ୍ଲାଏ କରିପାରିବେ। ଏଜ୍, କ୍ୱାଲିଫିକେସନ୍, ସାଲାରୀ ବିଷୟରେ ତ ମୁଁ ଆପଣଙ୍କୁ କହିଲି। ଏବେ ଆପଣଙ୍କୁ ମୁଁ ଡାଇରେକ୍ଟ ଆପ୍ଲାଏର ପ୍ରୋସେସ୍ କହିବି। ଶେଷରେ ଦେଖନ୍ତୁ, ଏକ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି। ଏଠାରେ ନୋଟିଫିକେସନ୍ PDF ଲିଙ୍କ ଅଛି, ମୋର ଜବ୍ସ ଲିଙ୍କ ଅଛି। ଯଦି ଆପଣଙ୍କୁ ଅଧିକ ଜବ୍ ନୋଟିଫିକେସନ୍ ଦରକାର, ତ ଏଠାରେ କ୍ଲିକ୍ କରି ଚେକ୍ ବି କରିପାରିବେ। ଏଠାରେ ଦେଖନ୍ତୁ, ନୋଟିଫିକେସନ୍ PDF ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ଦେଖିପାରୁଥିବେ, ଏଠାରେ କ'ଣ ମେନସନ୍ ଅଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ ନୋଟିଫିକେସନ୍ଟି ଆସିଛି, ଯାହାକି ଯୋଗାଣ ସହାୟକ ପୋଷ୍ଟ ନିମନ୍ତେ, ଯାହାକି ଗ୍ରାମ ଯୋଗାଣ ସହାୟକ ପୋଷ୍ଟ। ଦେଖିପାରୁଥିବେ, ଏଥିରେ ଲାଷ୍ଟ ଡେଟ୍ କ'ଣ ରହିଛି, ଦରମା କେତେ ରହିବ, ଆପଣଙ୍କୁ ମିନିମମ୍ କେତେ ଦରମା ମିଳିବ, ମ୍ୟାକ୍ସିମମ୍ କେତେ ଦରମା ମିଳିବ, ସେ ବିଷୟରେ ଲେଖାଯାଇଛି। ଦେଖିପାରୁଥିବେ, ଏଥିରେ ସର୍ତ୍ତାବଳୀ ଯାହାକି ଓଡ଼ିଆରେ ମେନସନ୍ ଅଛି, ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। ଦେଖିପାରୁଥିବେ, ଏଥିରେ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, କିନ୍ତୁ କଣ୍ଟ୍ରାକ୍ଚୁଆଲ ରହିବ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। କେବଳ ଯେଉଁ ଜିଲ୍ଲା ପାଇଁ ଭେକେନ୍ସି ରହିଛି, କେବଳ ସେଇ ଜିଲ୍ଲାର ବା ସେଇ ବ୍ଲକର ପିଲାମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରନ୍ତୁ ନାହିଁ, କାରଣ ପ୍ରତି ବ୍ଲକ ପାଇଁ ଏମିତି ଭେକେନ୍ସି ଆସେ, ପ୍ରତି ଜିଲ୍ଲା ପାଇଁ ଭେକେନ୍ସି ଆସେ ଏଇ ଯୋଗାଣ ସହାୟକ ପୋଷ୍ଟ। ଯଦି ଆପଣଙ୍କ ଜିଲ୍ଲା ପାଇଁ ପୋଷ୍ଟ ନାହିଁ, ତ କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ଜିଲ୍ଲା ପାଇଁ ଆସିଥିବ, ଏବେ ପାଖାପାଖି 5ରୁ 6ଟି ଜିଲ୍ଲା ପାଇଁ ଗ୍ରାମ ଯୋଗାଣ ସହାୟକ ପୋଷ୍ଟ ଆସିଛି। ତ ମୁଁ ଆପଣଙ୍କ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ସେଇ PDF send କରିଦେବି। ଏହି ପ୍ରୋସେସ୍ରେ ଆପ୍ଲାଏ କରିବେ, କିଛି ବି ଚେଞ୍ଜ ନାହିଁ, କେବଳ ଆଡ୍ରେସ୍ ଚେଞ୍ଜ ହେବ, ଆଉ କିଛି ବି ଚେଞ୍ଜ ନୁହେଁ। ତ ଭଲ ଭାବରେ ପଢ଼ିବେ। ଏହାପରେ ଫର୍ମଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ନେମ୍ଟିକୁ ଲେଖିବେ, ପିତାଙ୍କ ନାମ ଯାହା ବି ଓଡ଼ିଆରେ ମେନସନ୍ ଅଛି, କିଛି ବି ଅସୁବିଧା ହେବନି, ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଯୋଗ୍ୟତା ମେଟ୍ରିକରୁ ଆରମ୍ଭ କରି +3 ପାସ୍ ରହିଛି, ସେତିକି ହିଁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, କ'ଣ କ'ଣ ଏଥିରେ ମେନସନ୍ କରାଯାଇଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍, ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସିମ୍ପଲି ଏଇ ଫର୍ମଟିକୁ ଏଠାରେ ଯେଉଁ ଆଡ୍ରେସଟି ମେନସନ୍ କରାଯାଇଛି, ଏହି ଆଡ୍ରେସରେ ଫର୍ମଟିକୁ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, କେବଳ ଏତିକି ପ୍ରୋସେସ୍ ରହିଛି ଏଇ ପୋଷ୍ଟ ଆପ୍ଲାଏ କରିବାର। ଯଦି ଆପଣମାନେ ଅନ୍ୟ କୌଣସି ଜିଲ୍ଲାରେ ଦେଖୁଛନ୍ତି, ତ ଆପଣମାନେ ଅନ୍ୟ ଅନ୍ୟ କିଛି ପୋଷ୍ଟ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଦେଖାଇଲି, ଯେପରିକି ହାଇକୋର୍ଟ ASO ତରଫରୁ ଭ୍ୟାକେନ୍ସି ରହିଛି, ପୋଷ୍ଟ ଅଫିସ୍ ତରଫରୁ ଭ୍ୟାକେନ୍ସି ରହିଛି, ବ୍ୟାଙ୍କ ପିଅନ ପୋଷ୍ଟ ରହିଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଗ୍ରାମ ଯୋଗାଣ ସହାୟକ ପୋଷ୍ଟ ଆପ୍ଲାଏ କରିବେ, ତ କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ଜିଲ୍ଲା ପାଇଁ ଭ୍ୟାକେନ୍ସି ଆସିଥିବ, ତ।
ତ ମୁଁ ଆପଣଙ୍କୁ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ସେଣ୍ଡ କରିଦେବି। ସେମ୍ ପ୍ରୋସେସ୍ ରହିଛି, କିଛି ବି ଚେଞ୍ଜ ନୁହେଁ। ତ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।